ଗଭର୍ଣ୍ଣମେଣ୍ଟ ଜାଗା ସିଏ ଜାଣିନାହାନ୍ତି, ଘର କରିଛନ୍ତି। ଆଗରୁ ଘର ଥିଲା, ସେମାନେ ସେ ଘରେ ଚଳୁଥିଲେ। ଏବେ ଏତେ ବଡ଼ କନଷ୍ଟ୍ରକ୍ସନ୍ କରିବା ଉଚିତ ନୁହଁ ମୋ ମତରେ।
ଆଜ୍ଞା, କ'ଣ କହିବେ, ଆଜି ଏ ଯେଉଁ ସରକାର ଜମିକୁ ଉଚ୍ଛେଦ କରାଯାଉଛି, ଏଇ ବହୁତ ମାନେ ଗୋଟେ ବିଶାଳ ଗୋଟେ ସାମ୍ରାଜ୍ୟ ସୃଷ୍ଟି କରୁଥିଲେ, ଯେମିତିକି ବହୁତ ବଡ଼ କନଷ୍ଟ୍ରକ୍ସନ୍ ଆରମ୍ଭ କରୁଥିଲେ, ଏହା ବାବଦରେ ଆପଣ କ'ଣ କହିବେ?
କହିବା କଥା, ଗଭର୍ଣ୍ଣମେଣ୍ଟ ଜାଗାରେ ଏତେ ବଡ଼ ସଂସ୍ଥା କରିବା ଉଚିତ ନୁହେଁ। ସେମାନେ ଜାଣିଛନ୍ତି ତ ଗଭର୍ଣ୍ଣମେଣ୍ଟ ଜାଗା ଇଏ, ଫିର୍ ବି ଏଇଟା କରିଛନ୍ତି। ତାଙ୍କର ନିଜର ଜାଗା ନୁହେଁ, ଗଭର୍ଣ୍ଣମେଣ୍ଟ ଜାଗାରେ କଲେ ଗଭର୍ଣ୍ଣମେଣ୍ଟ ତ ଭାଙ୍ଗିବ, ଏଥିରେ ଭାବିବାର କ'ଣ ଅଛି ଆଉ? ଇଏ ଗଭର୍ଣ୍ଣମେଣ୍ଟ ଜାଗା ସିଏ ଜାଣିନାହାନ୍ତି, ଘର କରିଛନ୍ତି। ଆଗରୁ ଘର ଥିଲା, ସେମାନେ ସେ ଘରେ ଚଳୁଥିଲେ। ଏବେ ଏତେ ବଡ଼ କନଷ୍ଟ୍ରକ୍ସନ୍ କରିବା ଉଚିତ ନୁହଁ ମୋ ମତରେ। କିନ୍ତୁ ତାଙ୍କର ଯଦି ଜାଗା ଥିବ, ମୁଁ କିଛି କହିପାରିବିନି।
ନାଇଁ, ଆପଣ କେଉଁଠି ଟିକେ ଭାବୁନାହାନ୍ତି ଯେ ସରକାର କେଉଁଠି ଟିକେ ଢିଲା ଛାଡ଼ି ଦେଇଥିଲେ, ଯାହାଫଳରେ କି ଏଇ ଯେଉଁ ରାଜ କରୁଥିଲେ, ସରକାର ଜମିକୁ କବ୍ଜା କରିକି ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରି ଏତେ ବଡ଼ କନଷ୍ଟ୍ରକ୍ସନ୍, ଯେଉଁଟାକି ଆପାର୍ଟମେଣ୍ଟ ଟାଇପ୍ର ଘର ତିଆରି ହେଉଥିଲା, ଏହା ପ୍ରତି କେଉଁଠି ସରକାର ଟିକେ କୋହଳ ମନୋଭାବ ରଖିଥିଲେ କି?
ହୁଁ, କୋହଳ ମନୋଭାବ ରଖିନି, ଆଜି ଯାଏଁ ଗଲା କେମିତି? ଏଠି ଲୋକ ତ କେହି ନଥିଲେ, ସମସ୍ତେ ଆସି ଗଭର୍ଣ୍ଣମେଣ୍ଟ ଜାଗାରେ ଅଛନ୍ତି ପ୍ରାୟ ସମସ୍ତେ କହିବାକୁ ଗଲେ। କିଛି ଜାଗା ପଛପଟେ ଅଛି ଯେଉଁମାନେ କିଣିଛନ୍ତି। ଆଉ ଇଏ ସମସ୍ତେ ସରକାରୀ ଜାଗାରେ ଥାଇକି ସରକାରୀ ଜାଗାରେ ଏତେ ବଡ଼ କନଷ୍ଟ୍ରକ୍ସନ୍ କରିବା ଉଚିତ ନୁହେଁ ମୋ ମତରେ।
ମାନେ ଆପଣ କ'ଣ ଭାବୁଛନ୍ତି, ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସମ୍ପୂର୍ଣ୍ଣ ଠିକ୍?
ହଁ, ଗଭର୍ଣ୍ଣମେଣ୍ଟ ଜାଗାରେ କରିବା ଉଚିତ ନୁହେଁ। ସରକାର ଯାହା ନେଉଛନ୍ତି ପଦକ୍ଷେପ ସେଇଟା ଠିକ୍। କାରଣ ସରକାର ଜାଗା ଆମେ ଜାଣିଛେ, ଫିର୍ ବି ୟାକୁ ଏମିତି କରିବା, ପୁଣି କେସ୍ ବାସ ହେବ, ଏମିତି ଲଢ଼େଇ ହେବ, କିଏ ଏ କଥା କରିବ? ଯାହା ଅଛି ଠିକ୍ ଅଛି, କିଛି ଭାବିବାର ନାହିଁ।